ରଥଯାତ୍ରା ଭଳି ପବିତ୍ର ଦିନରେ ପୁରୀରୁ ବର୍ତ୍ତମାନ ସମୟରେ ଆସିଛି ଏକ ବଡ଼ ଖବର। ଘଟିଯାଇଛି ଏକ ବହୁତ ବଡ଼ ଅଘଟଣ। ରଥଯାତ୍ରା ପାଇଁ ବୁଲିବାକୁ ଆସି ସମୁଦ୍ରରେ ଭାସି ଯାଇଛନ୍ତି ପର୍ଯ୍ୟଟକ। ଗାଧୋଉଥିବା ବେଳେ କିଛି ଏମିତି ଅଘଟଣ ଘଟିଥିବା ଜଣାପଡ଼ିଛି। କେତେ ଖୁସି ମନରେ ନିଜ ପରିବାର ସହିତ ପୁରୀ ବୁଲିବାକୁ ଆସିଥିଲେ। ରଥଯାତ୍ରା ଦେଖି ଭଲରେ ଭଲରେ ଘରକୁ ଫେରିଥାନ୍ତେ। ଆଉ ସମୁଦ୍ରର ମଜା ନେବାକୁ ଯାଇଥିବା ବେଳେ ଘଟିଯାଇଛି କିଛି ଏମିତି ଅଘଟଣ। ବର୍ତ୍ତମାନ ଏମିତି ଅବସ୍ଥା ହୋଇଛି ଯେ ବୋଧହୁଏ ସେମାନେ ପୁରୀ ଆସିବାକୁ କୁଣ୍ଠାବୋଧ କରିବେ କିମ୍ବା ଏହି ଅଘଟଣ ସେମାନଙ୍କ ମନରେ ସବୁଦିନ ପାଇଁ ସ୍ମୃତି ହୋଇ ରହିଯିବ। ପୁରୀ ଆସିବାକୁ ବାହାରିଲେ 100 ଥର ଭାବିବେ। ହଁ ଆଜ୍ଞା, ସମୁଦ୍ରର ଜୁଆରରେ ଦୁଇ ପର୍ଯ୍ୟଟକ ଭାସି ଆହତ ହୋଇଛନ୍ତି। ସମୁଦ୍ରର ଜୁଆରରେ ଭାସିଯିବା କାରଣରୁ ଦୁଇ ପର୍ଯ୍ୟଟକଙ୍କର ଅବସ୍ଥା ହୋଇପଡ଼ିଛି ଗୁରୁତର। ସମୁଦ୍ରରେ ଗାଧୋଇବା ବେଳେ ଘଟିଛି ଏକ ଅଘଟଣ, ଯାହାଫଳରେ ଜଣେ ମହିଳା ଓ ପୁରୁଷ ପର୍ଯ୍ୟଟକ ଗୁରୁତର ହୋଇପଡ଼ିବା କାରଣରୁ ସେମାନଙ୍କୁ ବର୍ତ୍ତମାନ ସମୟରେ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ପର୍ଯ୍ୟଟକଙ୍କର ବାମ ଗୋଡ଼ରେ ଲାଗିଛି ଶକ୍ତ ଆଘାତ। ନିଜ ପରିବାର ସହିତ ସେ ରଥଯାତ୍ରା ବୁଲିବାକୁ ଆସିଥିଲେ, କିନ୍ତୁ ସମୁଦ୍ରରେ ଗାଧୋଉଥିବା ବେଳେ ଅସାବଧାନତା କାରଣରୁ ସେ ଭାସି ଯାଇଥିଲେ। ଏହି ଘଟଣା ଘଟିବା ପରେ ଆହତଙ୍କୁ ତୁରନ୍ତ ଅଟୋରେ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମୁଦ୍ରରେ ଗାଧୋଉଥିବା ବେଳେ ଗୋଡ଼ ଭାଙ୍ଗିଯିବା କାରଣରୁ ଏବେ ତାଙ୍କର ଚିକିତ୍ସା ଜାରି ରହିଛି। ପୁରୀରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।